ଏଠି କଣ ଚାଲିଛି?
ମେଡ଼ିସିନ ଷ୍ଟୋରରେ କରୁଥିଲେ କିଛି ଏମିତି। ମହିଳା କର୍ମଚାରୀ ଆଉ ପୁରୁଷ କର୍ମଚାରୀ ଭିତରେ ଚାଲିଥିଲା ରାସଲୀଳା। ହଁ ଦର୍ଶକ ବନ୍ଧୁ, ମାଲିକ ନଥିବା ଅବସ୍ଥାରେ ମେଡ଼ିସିନ ଷ୍ଟୋରରେ ଥିବା କର୍ମଚାରୀମାନେ କିଛି ଏମିତି ଘଟଉଥିଲେ କାଣ୍ଡ। ହଁ ଦର୍ଶକ ବନ୍ଧୁ, କର୍ମଚାରୀ ଦୁଇ ଜଣ ପ୍ରେମ ତ କଲେ କଲେ, ପୁଣି ଟିକେ ଦେହ ସୁଖର ମଜା ନେବା ପାଇଁ ଏମିତି କିଛି ଚଲେଇଥିଲେ। ଦର୍ଶକ ବନ୍ଧୁ, ହେଲେ ସିସିଟିଭିରେ ସବୁ କିଛି ଧରା ପଡ଼ିଯାଇଥିଲା ଆଉ ମାଲିକ ସବୁ କିଛି ଜାଣି ଦେଇଥିଲା ଆଉ ଦୁହିଁ କର୍ମଚାରୀଙ୍କୁ ଚାକିରିରୁ କାଢ଼ି ଦେଇଥିଲା। ଲୁଚି ଲୁଚି ଚାଲିଥିଲା ତାଙ୍କ ରାସଲୀଳା, ହେଲେ ସିସିଟିଭି ହେଇଗଲା ତାଙ୍କ ପାଇଁ କିଳା। ବୁଢ଼ା ଡାକ୍ତର ପ୍ରେମରେ ନର୍ସ ହେଇଛନ୍ତି ଫିଦା। ଡାକ୍ତର ରୋଗୀ ସେବା ବଦଳେ ନର୍ସଙ୍କ ସେବା ଚାଲିଛି। ଦର୍ଶକ ବନ୍ଧୁ, ଏଠି କିନ୍ତୁ ଘଟଣାଟା ଟିକେ ଅଲଗା। ସେଠି ମେଡ଼ିସିନ କର୍ମଚାରୀଙ୍କ ଭିତରେ ଟିକେ ଚାଲିଥିଲା ରାସଲୀଳା, ଏଠି କିନ୍ତୁ ବୁଢ଼ା ଡାକ୍ତର ଆଉ ନର୍ସଙ୍କ ଭିତରେ ଚାଲିଛି ରାସଲୀଳା। ହଁ ଦର୍ଶକ ବନ୍ଧୁ, ଟିକେ ଭଲସେ ଦେଖନ୍ତୁ ଏଇ ଦୃଶ୍ୟଟିକୁ। ଦର୍ଶକ ବନ୍ଧୁ, ଦୃଶ୍ୟକୁ ଦେଖିଲା ପରେ ଆପଣଙ୍କର କ'ଣ ମତାମତ ନିଶ୍ଚିତ ଭାବରେ ଆପଣ କମେଣ୍ଟ ବକ୍ସରେ ଜଣେଇବେ।